ମୁଁ ମମତା ନାୟକ, ଆଉ ମୁଁ ମମତା ସେବା ଟ୍ରଷ୍ଟର ଏବେ ନୂଆ ଆରମ୍ଭ କରିଛି। ରଜ ମହୋତ୍ସବରେ ମୁଁ ଫାଷ୍ଟ ଆଜି ଓପନିଂ କରିବାକୁ ଯାଉଛି। ଆଉ ମୋର ସହଯୋଗୀ ବାପି ଆଉ ସିପ୍ରା ମ୍ୟାଡ଼ାମ୍ ଆଉ ରୀନା ମ୍ୟାଡ଼ାମ୍, ଆମେ ସମସ୍ତେ ମିଶିକି ଗୋଟେ ଟ୍ରଷ୍ଟ ଆରମ୍ଭ କରୁଛୁ।
ଓକେ ମ୍ୟାଡ଼ାମ୍, କ'ଣ ଲକ୍ଷ୍ୟ ରଖିଛନ୍ତି ମମତା ସେବାରେ? ଏମିତି କ'ଣ ମମତା ବାଣ୍ଟିବେ?
ଲକ୍ଷ୍ୟ ରଖିଛି କି ଲୋକମାନଙ୍କ ସେବା କରିବି। ଆଉ ମୁଁ ବହୁତ ଆଗେଇବାକୁ ବହୁତ ମୋର ଇଚ୍ଛା। ଲୋକମାନଙ୍କୁ ଗରିବ ଦୁଃଖୀ ରଖିକି ସେବା କରିକି ମୁଁ ଭଲରେ, ମାନେ ତାଙ୍କୁ ଭଲରେ ରଖିବାକୁ ଚାହୁଁଛି। ସେମାନଙ୍କୁ ଖରା ବର୍ଷାରୁ ସମସ୍ତଙ୍କୁ ରକ୍ଷା କରିବି, ଏତିକି।
ଓକେ, ଆଉ କିଏ ଦେବେ?
ଆଉ କ'ଣ?
ମାନେ ଯେଉଁମାନେ ଅଛନ୍ତି ଟିକେ ଆସନ୍ତୁ।
ଟିକେ କରତାଳି ଦିଅନ୍ତୁ ଦର୍ଶକ ବୃନ୍ଦ।
ଆମ କ୍ଲବର ଆମର ଭାଇମାନଙ୍କୁ ଅନୁରୋଧ କରିବି, ମେମ୍ବରମାନଙ୍କୁ ଅନୁରୋଧ କରିବି, ସେ ଉତ୍ତରୀୟ ପ୍ରଦାନ କରିବେ ଅତିଥିମାନଙ୍କୁ। ଟିକେ କରତାଳି ଦିଅନ୍ତୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ମମତା ସେବା ଟ୍ରଷ୍ଟ, ଯିଏକି ଆଜି ଆର୍ଯ୍ୟ ସ୍ୱପ୍ନ ଯୁବ ପରିଷଦ ଫେଜ୍ 3ର ଏ କ୍ଲବ ସହିତ ଟାଇ ଅପ୍ ହେଇ ସ୍ପନ୍ସର ଦ୍ୱାରା ସେ ବର୍ତ୍ତମାନ ଆଜିର ଏ ରଜ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିନର ରଜ କାର୍ଯ୍ୟକ୍ରମ ଆମର କରାଯାଉଛି। ତେଣୁ ମୁଁ ଅନୁରୋଧ କରିବି ସେ ମମତା ସେବା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ମମତା ରାଣୀ ନାୟକଙ୍କୁ, ସେ ଦୁଇ ପଦ ତାଙ୍କର ଅଭିଭାଷଣ ରଖିବେ।
ରାଣୀ କେବେ ହେଇଗଲା? ରାଣୀ କେବେ ହେଇଗଲେ? ଆଉ ମତେ ବି ଜଣା ପଡିଲାନି ବା।
ମୁଁ ମମତା ନାୟକ। ରଜ ମହୋତ୍ସବକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ଆଜି ନୂଆ ସେବା, ମମତା ସେବା ଟ୍ରଷ୍ଟ କରିଛି, ଆଜିଠୁ ଷ୍ଟାର୍ଟ କରିଛି। ଆଉ ମୋ ସହଯୋଗୀ ବାପା, ସିପ୍ରା ମ୍ୟାଡ଼ାମ୍ ଆଉ ରୀନା ମ୍ୟାଡ଼ାମ୍ ସମସ୍ତେ ଅଛନ୍ତି। ଆଉ ମୁଁ ଏତିକି କ'ଣ କହିବି, ଆଉ ଏମାନେ ସବୁ ସହଯୋଗ କରିବେ ବୋଲି ମୋର ଆଶା। ଆଉ ସବୁ ବର୍ଷ ଏମିତି ରଜ ମହୋତ୍ସବ ହଉ, ମୁଁ ସବୁଦିନ ଆସେ, ସବୁ ବର୍ଷ ଆସିକି ସମସ୍ତଙ୍କୁ ଧନ୍ୟବାଦ କିଛି କହିବି।
ସେତିକି ଥାଉ ୟାର, ନାଇଁ ନାଇଁ।
ସମସ୍ତ ଅତିଥି ବୃନ୍ଦକୁ ମୋର ରଜର ଅଭିନନ୍ଦନ, ପ୍ରଣାମ। କୁନି କୁନି ଛୁଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଛୋଟ ଛୋଟ ପିଲାମାନଙ୍କୁ ଦେଖିକି। ପିଲାବେଳ କଥା ମୋର ବି ମନେ ପଡ଼ିଯାଉଛି। ରଜ ଛୁଟି ହେଲେ ଆମେ ମାମୁଁ ଘରକୁ, ଅଜା ଘରକୁ ଯାଉ ଦୋଳି ଖେଳିବାକୁ ସାଧାରଣତଃ। ଆଉ ସେଇ ଜିନିଷ ଆମେ ବର୍ତ୍ତମାନ ଭୁଲି ଗଲୁଣି। ଆଉ ଏଇଟା ଗୋଟେ ଏଇଠି ଗୋଟେ ସୁନ୍ଦର ପ୍ରୟାସ ଆମର ଆର୍ଯ୍ୟ ସ୍ୱପ୍ନ ଯୁବ ପରିଷଦର ଆଉ ମମତା ମ୍ୟାଡ଼ାମଙ୍କର ମମତା ସେବା ଟ୍ରଷ୍ଟ, ଦୁଇ ଜଣଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ହେଉଛି। ବହୁତ ଖୁସି ଲାଗୁଛି। ମୁଁ ବିଭିନ୍ନ ଜାଗାରେ କାମ କରୁଛି। ମୋର ନିଜର ଗୋଟେ ଅନୁଷ୍ଠାନ ଅଛି। ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆଦିବାସୀ ଛୋଟ ଛୋଟ ଛୁଆଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁ, ପାଠ ପଢ଼ୁ। ଏଇସବୁ ଫଙ୍କସନ୍ ଦେଖିଲେ ଭାରି ଖୁସି ଲାଗେ। ଆଉ ପିଲାମାନଙ୍କ ସହିତ ଜଡ଼ିତ ହେଲେ ଆଉ ସ୍ତ୍ରୀ ଲୋକ ଛୋଟ ଛୁଆମାନଙ୍କ ସହିତ ଜଡ଼ିତ ହେଲେ ଭାରି ଆନନ୍ଦ ବି ଲାଗେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଏ ଟ୍ରଷ୍ଟ ବହୁତ ଆଗକୁ ଉନ୍ନତି କରୁ, ସମସ୍ତେ ମିଳିମିଶି କାମ କରନ୍ତୁ। ଆଉ ଯୁବ ପରିଷଦର ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ, ଆପଣ ଏହାକୁ ଆଗକୁ ବଢ଼େଇଥିବାରୁ। ଆଉ ଆମ ତରଫରୁ ସବୁ ପ୍ରକାର ସହଯୋଗ ସବୁବେଳେ ରହିବ, ଏତିକି କହି ସମ୍ପନ୍ନ କରି ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ରୀନାଞ୍ଜଳି ବଳ, ସମାଜସେବୀ। ଆଉ ଆମେ ମମତା ମ୍ୟାଡ଼ାମ୍, ବାପି, ମୁଁ ଆଉ ସିପ୍ରା ମ୍ୟାଡ଼ାମ୍ ମିଶିକି ମମତା ଗୋଟେ ଫାଉଣ୍ଡେସନ୍ ଟ୍ରଷ୍ଟ କରିଛୁ। ଆଉ ସେ ଟ୍ରଷ୍ଟରେ ଆମେ ଲୋକମାନଙ୍କର ସେବା କରିବୁ ଆଉ ଦୁଃଖୀ ରଙ୍କୀଙ୍କ ପାଖରେ ଯାଇକି ପହଞ୍ଚିବୁ। ଯେତେବେଳେ ସାହାଯ୍ୟ ଦରକାର ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଆଉ
ଆଜିର ଏ ପ୍ରୋଗ୍ରାମରେ କ'ଣ ସବୁ ଆୟୋଜନ କରିଛନ୍ତି?
ପ୍ରୋଗ୍ରାମରେ ସବୁ ଆମର ଆୟୋଜନ ହେଇଛି ଦୋଳି ଆଉ ପାନ, ବିଭିନ୍ନ ପ୍ରକାର ସବୁ ପିଠା ପଣା ସବୁ ପ୍ରକାର ଏଠି ଚାଲିଛି। ଆଉ
ଆଜି ଭଳିଆ ଦିନ କାହିଁକି ଚଏସ୍ କଲେ?
ଆଜି ଭଳିଆ ଦିନ ସବୁ ଝିଅମାନଙ୍କ ପାଇଁ ଏଇଟା ତ, ଆଉ ଏଇଟା ଖୁସିର ଦିନ। ଆଉ ରଜ ମହୋତ୍ସବଟା ସବୁ ଝିଅମାନଙ୍କ ପାଇଁ ଆଉ ବହୁତ ଆନନ୍ଦର କଥା। ଝିଅମାନେ ଦୋଳି ଖେଳୁଛନ୍ତି, ପୁଚି ଖେଳୁଛନ୍ତି, ସବୁ ପ୍ରକାର ଏନ୍ଜୟ କରୁଛନ୍ତି। ଆଉ
ଆଚ୍ଛା, ମମତା ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
ମମତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ସେ ବହୁତ ଅତି ପ୍ରିୟ ସାଙ୍ଗ। ଆଉ ତାଙ୍କର ଯେଉଁ ମନୋବୃତ୍ତି ସେ ନେଇକି ଆଗକୁ ଯାଉଛନ୍ତି, ଆମେ ତାଙ୍କ ସହିତ ସପୋର୍ଟରେ ଅଛୁ। ଆଉ ତାଙ୍କର ଯେତେ ସପୋର୍ଟ ଦରକାର ଆମେ ତାଙ୍କୁ ସପୋର୍ଟ ଦେବୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି ସିପ୍ରା ମ୍ୟାଡ଼ାମ୍, ଡୁମଡୁମାର ଜଣେ ସଦସ୍ୟା।
କ'ଣ କହିବେ, ଆଜି ଏ ସୁନ୍ଦର ମୁହୂର୍ତ୍ତରେ ଆପଣଙ୍କର ମମତା ସେବା ଟ୍ରଷ୍ଟ ଆଜି ଆରମ୍ଭ ହେବାକୁ ଯାଉଛି, କ'ଣ କହିବେ?
ମୁଁ ତ ବହୁତ କିଛି କହିବାକୁ ଚାହୁଁଛି। ଯେହେତୁ ମମତା ସେବା ଟ୍ରଷ୍ଟ ଆମ ଡୁମଡୁମାର ଗୋଟେ ଆରମ୍ଭ ହୋଇଛି ଏ ବର୍ଷ, ମୋର ଲକ୍ଷ୍ୟ ହେଲା ଆର ବର୍ଷ ଆହୁରି ବହୁତ ବଢ଼ିଆ ବଡ଼ ଆକାରରେ ଆମେ କରିବୁ। ଡୁମଡୁମାର ନମ୍ବର 1 ଆମେ କରିବା ପାଇଁ ଚାହୁଁଛୁ ରଜ ମହୋତ୍ସବ ସ୍ପେଶାଲ। ସେଥିରେ ଆମେ ପିଠା, ଝୋଟି ଆଉ ପିଲାମାନଙ୍କର ମେହେନ୍ଦି ସବୁ ପ୍ରକାର ରଖିବା ପାଇଁ ଚାହୁଁଛୁ। ଆଉ ମମତା ମ୍ୟାଡ଼ାମଙ୍କର ଗୋଟେ ବଡ଼ ନାଁ ରହୁ, ସେଥିପାଇଁ ଆମର ଗୋଟେ ଉଦ୍ଦେଶ୍ୟ।
ଆଜି ଏ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ଯୋଜନା କରିଥିଲେ?
ସେ ମମତା ମ୍ୟାଡ଼ାମ ଯୋଜନା କରିଛନ୍ତି ଯେ ଗୋଟେ ବଡ଼ ବଡ଼ ଆକାରରେ ହଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଉ ଡୁମଡୁମାବାସୀ ମାନେ ଏନ୍ଜୟ କରନ୍ତୁ, ବହୁତ ଭଲରେ ଏନ୍ଜୟ କରନ୍ତୁ।
ଆଜି କିଛି ପ୍ରାଇଜ୍ ଡିକ୍ଲାରେସନ ଅଛି କି? ମାନେ ଯିଏ ଜିତିବେ ତାଙ୍କ ପାଇଁ କିଛି ପ୍ରାଇଜ୍ ଅଛି କି?
ହଁ, ଅଛି, ଡିକ୍ଲାରେସନ୍ ଅଛି ଆଜି। ଯିଏକି ବହୁତ ଭଲ ଆଜି କରିବେ, ପରଫର୍ମାନ୍ସ ଯାହାର ଭଲ ରହିବ, ସିଏ ନିଜେ ପ୍ରାଇଜ୍ ନେବେ।
ପିଠାପଣା କମ୍ପିଟିସନ କିଛି?
କମ୍ପିଟିସନ୍ ମଧ୍ୟ ହେଇସାରିଛି।
ଆଜି ହେଇସାରିଲା?
ହେଇସାରିଲାଣି।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଶୋକ ପରିଡ଼ା।
ଆଜି ଭଳିଆ ଦିନରେ ମମତା ସେବା ଟ୍ରଷ୍ଟ ଆରମ୍ଭ ହେଉଛି, କ'ଣ ଏମିତି ପ୍ଲାନିଂ କ'ଣ ପାଇଁ ହେଲା?
ମମତା ସେବା ଟ୍ରଷ୍ଟ ଆମର ମମତା ମ୍ୟାଡ଼ାମ, ମମତା ନାୟକ ମ୍ୟାଡ଼ାମ ଆରମ୍ଭ କରିଛନ୍ତି। ଏ ଟ୍ରଷ୍ଟ ଯେତେବେଳେ ବି ନଥିଲା, ସେତେବେଳେ ମଧ୍ୟ ଏ ଗ୍ରୁପ୍ ମମତା ମ୍ୟାଡ଼ାମ ଏବଂ ତାଙ୍କର ସାଥୀମାନେ ସମସ୍ତେ ମିଶିକି ଏ ଭୁବନେଶ୍ୱର ବାହାରେ ମଧ୍ୟ ମାନେ ବହୁତ ସେବାମୂଳକ କାର୍ଯ୍ୟ କରୁଥିଲେ। ସେମାନେ ଯେମିତି ବିଭିନ୍ନ ଆମର ଯେଉଁ ଅନ୍ଧ ଆଶ୍ରମ ସବୁ ଅଛି, ବ୍ଲାଇଣ୍ଡ ଆଶ୍ରମ ମାନେ, ସେମାନଙ୍କୁ ସହଯୋଗ କରୁଥିଲେ, ଅନାଥ ଆଶ୍ରମମାନଙ୍କୁ ସହଯୋଗ କରୁଥିଲେ। ବିଭିନ୍ନ ଜାଗାରେ ଯାଇକି ସେମାନେ ଡୋନେସନ୍ କାର୍ଯ୍ୟ କରନ୍ତି ଏବଂ ସେମାନେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଶୀତ ଦିନରେ ବସ୍ତ୍ର ବାଣ୍ଟିବା ଠାରୁ ଆରମ୍ଭ କରି କାର୍ଯ୍ୟ ଏମିତି କରୁଥିଲେ। କିନ୍ତୁ ତାକୁ ଗୋଟେ ଫର୍ମାଲି ଗୋଟେ ଫୋରମ୍ ଦରକାର, ଯାହାଫଳରେ ସେମାନେ ଆଗକୁ ଆହୁରି ବେଟର୍ ଭାବେ କାମ କରିପାରିବେ। ସେଥିପାଇଁ ସେମାନେ ବର୍ତ୍ତମାନ ମମତା ସେବା ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ସଂଗଠନ କରିଛନ୍ତି। ତା ମାଧ୍ୟମରେ ସେ ସମାଜର ସମସ୍ତ ଲୋକଙ୍କୁ ଏକତ୍ରିତ କରିବେ ଏବଂ ସେମାନଙ୍କ ସେବା କରିବା ପାଇଁ ସେମାନଙ୍କୁ ମଧ୍ୟ ସମାଜରେ ନୂତନ ବାର୍ତ୍ତା ଦେବେ ଯେ ସେବା ହିଁ ଆମର ମାନବ ଧର୍ମ। ସେବା ମାଧ୍ୟମରେ ଆମେ ସମସ୍ତଙ୍କୁ ନିଜର କରିପାରିବା ଏବଂ ସେମାନଙ୍କର ସେବା କଲା ପରେ ମାନବ ସେବା ହିଁ ଈଶ୍ୱରଙ୍କ ସେବା, ସେଇ ବାର୍ତ୍ତା ଦେବା ପାଇଁ ସେମାନେ ଚାହାନ୍ତି।
ଆଚ୍ଛା, ଏବେ ମାନେ ପଇସା ପତ୍ର କାହାଠୁ ଆଣିବେ ନା ନିଜ ଅର୍ଥରେ ସାହାଯ୍ୟ କରିବେ?
ବର୍ତ୍ତମାନ ତ ଆମର ଯାହା ବି ଖର୍ଚ୍ଚ ଚାଲିଛି, ପୂର୍ବରୁ ମଧ୍ୟ ଯେଉଁ କାମ ଚାଲିଛି, ତାହା ଆମ ମେମ୍ବରମାନେ କଲେକ୍ସନ୍ କରିକି କରୁଛୁ। ଏପର୍ଯ୍ୟନ୍ତ ସେମିତି ସୋର୍ସେସ୍ ନାହିଁ। ଥିଲେ ଆମେ ଆଶା କରୁଛୁ ସରକାର ମଧ୍ୟ ଆଗକୁ ସାହାଯ୍ୟ କରିପାରନ୍ତି।
ମାନେ କେମିତି ସାହାଯ୍ୟ କରିବେ ଗରିବଙ୍କୁ, କ'ଣ ଲକ୍ଷ୍ୟ ରଖିଛନ୍ତି, ମାନେ କେଉଁ ମାଧ୍ୟମରେ?
ଦେଖନ୍ତୁ, ଡୋନେସନ୍ କଲେକ୍ସନ୍ ଯେଉଁମାନେ ଫିଲ୍ କରିବେ ଯେ ପ୍ରକୃତରେ ଏ ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନ କି ଲୋକଙ୍କ ପାଇଁ ରିଏଲିଟିରେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛି, ତାହେଲେ ଏଠି ପଇସାର କୌଣସି ଅଭାବ ରହିବ ନାହିଁ। ଆଉ ମୁଁ ଫିଲ୍ କରୁଛି ଯେ ଏ ସେବା ସଂଗଠନ ମାଧ୍ୟମରେ ଡେଫିନେଟଲି ଲୋକ ଆୱାର ହେବେ ଏବଂ ଏ ସଂଗଠନକୁ ନିହାତି ଡୋନେଟ୍ କରିବେ। ଆମେ ତାଙ୍କ ଡୋନେସନକୁ ପ୍ରପରରେ ଲଗେଇବୁ, ଏହା ମଧ୍ୟ ଲକ୍ଷ୍ୟ ରଖିଛୁ।
ଡକ୍ଟର ପ୍ରଦ୍ୟୁମ୍ନ କେଶରୀ ପ୍ରହରାଜ ଆଉ ମ୍ୟାଡ଼ାମଙ୍କ ସହିତ ବହୁ ପୁରୁଣା ସମ୍ପର୍କ। ମମତା ସେବା ଟ୍ରଷ୍ଟ ଆରମ୍ଭ ହେଉଛି ଆଜିଠୁ ଆଉ ମିଶିକି ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟ, ଅଣ୍ଡର ପ୍ରିଭିଲେଜ ଯେଉଁମାନେ ପିଲା, ଗରିବ ପିଲା, ଗରିବ ସ୍ତ୍ରୀ ଲୋକ, ସେମାନଙ୍କ ପାଇଁ ପାଠ ପଢ଼ାଠୁ ନେଇକି ସବୁ ପ୍ରକାର ହେଲ୍ଥ, ହାଇଜେନିକ୍ ସବୁ ପ୍ରକାର କାର୍ଯ୍ୟରେ ଆମେ ସଂଶ୍ଳିଷ୍ଟ ହବୁ। ସମାଜରେ ଯେଉଁମାନଙ୍କର ଯାହା ବି ଅସୁବିଧା ସୁବିଧା ସବୁଥିରେ ଛିଡ଼ା ହେବାକୁ ଚେଷ୍ଟା କରିବୁ।
ସାର୍, ଆପଣ ଜଣେ ବି ସୋସିଆଲ ୱାର୍କର।
ଆଜ୍ଞା।
କଣ ଦେଖୁଛନ୍ତି, ମାନେ ମଣିଷମାନେ ବିନା ସ୍ୱାର୍ଥରେ ସୋସିଆଲ ୱାର୍କ କରିବାକୁ କେତେ ଆଗ୍ରହ କରୁଛନ୍ତି?
ଶୁଣନ୍ତୁ, ବିନା ସମାଜରେ ବହୁ ଗରିବ ନିଷ୍ପେଷିତ ଲୋକ ଅଛନ୍ତି, ଯେଉଁମାନେ କି ଖାଇବାକୁ ଗଣ୍ଡେ ବି ପାଉନାହାନ୍ତି, ବିଭିନ୍ନ ସୁଯୋଗ ସୁବିଧା ସୁଯୋଗରୁ ବଞ୍ଚିତ। ଆଉ ସେମାନଙ୍କ ପାଖରେ ପହଞ୍ଚିବାର ମୌଳିକ କର୍ତ୍ତବ୍ୟ। ଯଦି ଆମେ ତାଙ୍କ ମୁହଁରେ ମୁଠେ ଦାନା ଦେଇପାରିବା, ତା ମୌଳିକ ସୁବିଧା ପୂରଣ କରିପାରିବା, ତାଠୁ ଆଉ ବଡ଼ କଥା କିଛି ନାହିଁ ଜୀବନରେ।
ତ ମମତା ସେବା ଟ୍ରଷ୍ଟ ତରଫରୁ ମାନେ ଜଣେ ସୋସିଆଲ ୱାର୍କର ହିସାବରେ କଣ ଉଦ୍ଦେଶ୍ୟ, ମାନେ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ହେଉଛି ଆମେ ଯେତେ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଆବଶ୍ୟକତା ପୂରଣ କରିବୁ ଆମ ସକ୍ଷମ ଅନୁସାରେ, ଆଉ ବହୁ ଲୋକଙ୍କୁ ଆମ ସହିତ ଯୋଡ଼ି ପାରିବୁ, ସେଇଟା ହିଁ ଆମ ପରମ ଉଦ୍ଦେଶ୍ୟ।
ଜଣେ ନାରୀ ବା ମହିଳାମାନେ ମିଶିକି କଣ ସୋସିଆଲ ୱାର୍କ କରିପାରିବେ?
ମହିଳା ହିଁ ସବୁ କିଛି କରିପାରିବେ। ବିନା ମହିଳାରେ ଆପଣଙ୍କର ବିନା ମହିଳାରେ କୌଣସି କାର୍ଯ୍ୟ ସମ୍ଭବ ହିଁ ନୁହଁ। ଆଉ ମହିଳା ଯେତେ ଆଗକୁ ଯାଇପାରିବେ, ପୁରୁଷ କେବଳ ସପୋର୍ଟରେ ରହିପାରନ୍ତି, କିନ୍ତୁ ମହିଳାଙ୍କ ଦ୍ୱାରା ହିଁ କାର୍ଯ୍ୟ ସମ୍ପାଦିତ ହୁଏ।
ସେଥିପାଇଁ ମହିଳାମାନଙ୍କୁ ସରକାର ଅଧିକ ସହଯୋଗ
ନିହାତି ଦେବା ଉଚିତ, କାହିଁକିନା ସେମାନଙ୍କର ଆତ୍ମୀୟତା, ସେମାନଙ୍କର କାର୍ଯ୍ୟ କରିବା ଶୈଳୀ ଅଲଗା। କାହିଁକିନା ଘର କରିବାଠୁ ଆରମ୍ଭ କରି ସମାଜ ଗଢ଼ିବାରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ମହିଳାମାନଙ୍କର ହିଁ ଥାଏ।
ଲକ୍ଷ୍ମୀ ମହାପାତ୍ର, ଅପାଙ୍କ ସାଙ୍ଗରେ ଭାଉଜଙ୍କ ସାଙ୍ଗେ କାମ କରେ।
ଆଜି ମମତା ମ୍ୟାଡାମଙ୍କ ସହିତ ଆପଣ ଯୋଡ଼ି ହେବାର କଣ ଲକ୍ଷ୍ୟ ରହିଛି?
ମୂଳ ଲକ୍ଷ୍ୟ ହେଲା ଆମେ ବହୁତ ସାଙ୍ଗ ହଉ। ବାକି ହେଲା ସୋସିଆଲ ୱାର୍କ। ମୋତେ ସୋସିଆଲ ୱାର୍କ ତାଙ୍କର ବହୁତ ଆକୃଷ୍ଟ କରିଥିଲା, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଛି।
ଆଜି କଣ ପ୍ରତିଯୋଗିତା ହେଲା ଦିନରେ?
ପ୍ରତିଯୋଗିତା ଆରମ୍ଭ ହବ, କାମ ତ ଆଗରୁ ହେଇସାରିଛି। ଭାଉଜ ଆଗରୁ କାମ କରୁଛନ୍ତି, ଆମେ ତା କାମ କରୁଛୁ, ବଟ୍ ଏବେ ଗୋଟେ ମାନେ ଅର୍ଗାନାଇଜଡ ୱେରେ କାମ ହବ। Thank you.